ଲଣ୍ଡନରେ ରହୁଥିବା ଭାରତୀୟ ମହିଳା ଜଣକ, ଯାହାର ନାମ ଭୂମି ଚୌହାନ, ସେ ମହିଳା ଜଣକ ଅହମ୍ମଦାବାଦରୁ ଲଣ୍ଡନ ଯିବାର ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ମହିଳା ଜଣକ ଟ୍ରାଫିକରେ ଫସି ଯାଇଥିଲେ, ଯାହାକି 10 ମିନିଟ ପରେ ଯାଇ ଏୟାରପୋର୍ଟରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିଲା ପରେ ସେଠାକାର କର୍ମଚାରୀ ଭାଇମାନେ ତାଙ୍କୁ ଭିତରକୁ ଛାଡି ନଥିଲେ, ଯାହାକି ସେ ଭଉଣୀ ଜଣକ ବହୁତ ଆକୁଳ ବିକୁଳ ହୋଇ ଅନୁରୋଧ କରିଥିଲେ। ତଥାପି ବି ସେ ଭାଇମାନେ ପ୍ଲେନରେ ବୋର୍ଡିଂ କରିବାକୁ ଦେଇନଥିଲେ, ଯାହାକି ସେ ବହୁତ ମନ ଦୁଃଖ କରିକିନି ସେଇ ୱେଟିଂ ହଲରେ କାନ୍ଦୁଥାନ୍ତି ଆଉ ବସିକିନି ନିଜକୁ ଅନୁତପ୍ତ କରି, ଧିକ୍କାର କରି ଭଗବାନଙ୍କୁ ଦୋଷ ଦଉଥାନ୍ତି। ବିଶ୍ୱାସ କରିବେନି, ଗୋଟେ ମିନିଟରେ ତାଙ୍କ କାନ ପାଖରେ ଗୋଟେ ଏଭଳି ଶବ୍ଦ, ଜୋରରେ ବିସ୍ଫୋରଣ ଶବ୍ଦ ଆବାଜ ହେଲା, ଯାହାକି ସେ ଉଠିକିନି ସାଙ୍ଗେ ସାଙ୍ଗେ ସେ କର୍ମଚାରୀ ଭାଇଙ୍କୁ ପଚାରିଲା ପରେ ଜାଣିପାରିଲେ ଯେ ସେ ଯେଉଁ ପ୍ଲେନରେ ଯାଉଥିଲେ, ସେଇ ପ୍ଲେନଟା କ୍ରାସ୍ କରିଯାଇଛି, ଯାହାକି ସେଥିରେ ବସିଥିବା 242 ଜଣଙ୍କ ଭାଇ ଭଉଣୀଙ୍କ ଭିତରୁ 241 ଜଣଙ୍କର ମୃତ୍ୟୁ ହୋଇଯାଇଛି। ସିଏ ମହିଳା ଜଣକ ଶୁଣୁ ଶୁଣୁ ତାଙ୍କ ଦେହ ରୁମ ଟାଙ୍କି ଦେଇଥିଲା, ଯାହାକି ତାଙ୍କ ଅନୁତପ୍ତ କିଛି ମୁହୂର୍ତ୍ତ ପରେ ଖୁସିରେ ପରିଣତ ହୋଇଯାଇଥିଲା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯାହା ଭାବିଥିବେ ତାହା କେବେ ହୋଇନଥାଏ, କାହିଁକି ନା ଆମ ଉପରେ ସବୁଠାରୁ ବଡ ଜଣେ ଅଛନ୍ତି, ସେ ହେଉଛନ୍ତି ଭଗବାନ। ଆମେ ଯାହା ଚିନ୍ତା କରିଥାଉ କି ଯାହା କର୍ମ କରିଥାଉ, ଆମେ ଭାବିଥାଉ ସେଇଟା ଭଲ ହୋଇଥାଏ, କିନ୍ତୁ ତାଠାରୁ ଭଲ ଚିନ୍ତା କରିଥାନ୍ତି ଭଗବାନ। କିନ୍ତୁ ଆମେ ତାହା ନ ଭାବି ଆମେ ତତ୍କାଳ କଣ କରିଥାଉ ନା ଭଗବାନଙ୍କୁ ଦୋଷ ଦେଇଥାଉ। ସେଇଟା ଠିକ ନୁହେଁ, କାରଣ ଆମକୁ ଯିଏ ଏ ପୃଥିବୀ ପୃଷ୍ଠକୁ ଆଣିଛନ୍ତି ଆଉ ଆମ ଜୀବନକୁ ଯିଏ ଏତେ ସୁନ୍ଦରମୟ ବନେଇଛନ୍ତି, ସିଏ ହେଉଛନ୍ତି ଭଗବାନ। ତେଣୁକରି ଦେଖନ୍ତୁ, ସେଇ ମହିଳା ଜଣକ କିଛି ମୁହୂର୍ତ୍ତ ପୂର୍ବରୁ ନିଜକୁ ଏତେ କାନ୍ଦିକିନି ନିଜକୁ ଧିକ୍କାର କରୁଥିଲେ, ଆଜି ତାଙ୍କ ଜୀବନ ମାନେ ବଞ୍ଚି ଯାଇଛି। ଭାବିଲେ, ସିଏ ଯଦି ସେଇ ସମୟରେ ସେଇ ପ୍ଲେନରେ ବସିଥାନ୍ତେ, ତାହେଲେ ଆଜି ସେଇ 242 ଜଣ ଭାଇ ଭଉଣୀ ଭିତରେ ଏ ଭଉଣୀଟି 243 ଜଣ ସହିତ ଗଣିତ ହୋଇଥାନ୍ତେ ଆଉ ଏ ଭଉଣୀର ବି ମୃତ୍ୟୁ ହୋଇଥାନ୍ତା। ତେଣୁକରି ଆପଣମାନେ ଟିକେ ଭାବିଚିନ୍ତି ଭଗବାନଙ୍କୁ ଗାଳି ଦିଅନ୍ତୁ, କାହିଁକି ନା ଆମେ ଯେକୌଣସି କର୍ମ କରୁ, ସେ କର୍ମର ଫଳ ନିଶ୍ଚିତ ଭଗବାନ ଆମକୁ ଭଲ ଦେଇଥାନ୍ତି। ତେଣୁକରି ଆମେ ଭଗବାନଙ୍କୁ ଗାଳି ନ ଦେଇକିନି ନିଜ କର୍ମ ଉପରକୁ ବିଶ୍ୱାସ ରଖନ୍ତୁ, ଆଉ ସେ ବିଶ୍ୱାସ ଯେତେବେଳେ ସମ୍ପୂର୍ଣ୍ଣ ଠିକ ହୋଇଯାଇଥାଏ, ସେତେବେଳେ ହୃଦୟର ସହିତ ଭଗବାନଙ୍କୁ ପ୍ରଣାମ କରନ୍ତୁ। ଜୟ ଜଗନ୍ନାଥ।